ଚୌଦ୍ୱାର ରୂପଯାତ୍ରା କମିଟିର ବାର୍ଷିକ ସ୍ମରଣିକା ବିରାଟ ଚୌଦ୍ୱାର ଉନ୍ମୋଚିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମ ଚୌଦ୍ୱାର ରୂପଯାତ୍ରା କମିଟିର କାର୍ଯ୍ୟକାରୀ ସଭାପତି ପ୍ରଦୀପ କୁମାର ନାୟକଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଅଛି। ମୁଖ୍ୟ ଅତିଥି ଭାବେ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ଯୋଗଦେଇ ଆନୁଷ୍ଠାନିକ ଭାବେ ଏହି ସ୍ମରଣିକା ପତ୍ରକୁ ଉନ୍ମୋଚିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଚୌଦ୍ୱାର ଅଞ୍ଚଳର ବହୁ ବୁଦ୍ଧିଜୀବୀ ଓ ଜନସାଧାରଣ ଯୋଗଦେଇଥିଲେ। ପ୍ରତ୍ୟେକ ବର୍ଷ ଚୌଦ୍ୱାରରେ ରୂପଯାତ୍ରା ଧୁମଧାମରେ ପାଳିତ ହେଉଥିବା ବେଳେ ଗତ 2 ବର୍ଷ ହେବ କୋଭିଡ କଟକଣା ପାଇଁ କେବଳ 100ରୁ ଉର୍ଦ୍ଧ୍ୱ ପରମ୍ପରା ବଞ୍ଚାଇ ରଖିବା ପାଇଁ ରୂପଯାତ୍ରା କମିଟି ତାର କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ କୋଭିଡ ସୀମିତ ରଖି କାର୍ଯ୍ୟକ୍ରମକୁ ଜାରି ରଖିଛି।
ତ ଦୀର୍ଘ 120 ବର୍ଷର ଯାତ୍ରା, ଯେହେତୁ କୋଭିଡ଼ର କଟକଣା ଅଛି, ଆମେ ସେଥିପାଇଁ ବହୁତ କାଣ୍ଟଛାଣ୍ଟରେ ଆଜି ବିରାଟ ଚୌଦ୍ୱାର ପତ୍ରିକା ଉନ୍ମୋଚନ କରିଛୁ। ମାନ୍ୟବର ବିଧାୟକ ଏବଂ ପ୍ରିୟ IIC ସାର୍ଙ୍କ ଦ୍ୱାରା ଆମେ ଉନ୍ମୋଚନ କରିଛୁ ଏବଂ ସମସ୍ତଙ୍କୁ ଆମର ଅନୁରୋଧ ଯେ କୋଭିଡ଼ ଲାଇନ୍ ପାଳନ କରି ସମସ୍ତ ପୂଜା ମଣ୍ଡପରୁ ମେଢ଼ ବାହାର କରି ପଡ଼ିଆକୁ ଆସନ୍ତୁ। ପଡ଼ିଆରୁ ସମସ୍ତେ ଛନ୍ଦା ନେଇ, ଯେଉଁ ପରମ୍ପରା ରହିଛି, ମୁଖ୍ୟ ପରମ୍ପରା ଯେ ଛନ୍ଦା ଦେଇ ତାଙ୍କୁ ଆମେ ଭସାଣି ବିଦାୟ ଦେବା ପାଇଁ। ସକାଳ 9ଟାରୁ ଆମେ ରଖିଛୁ ପ୍ରଥମ ମେଢ଼ ମଠ ସାହି ଏବଂ ଦ୍ୱିତୀୟ ପ୍ରଧାନ ସାହି। ଏଇ ସେଇଭଳି କର୍ମ ଅନୁସାରେ 43 ଖଣ୍ଡ ମେଢ଼ ଏଇ ପଡ଼ିଆ ଦେଇ, ଏଇ ମଣ୍ଡପ ଦେଇ ସେ ଭସାଣି ଅସ୍ଥାୟୀ ମଣ୍ଡପ, ଅସ୍ଥାୟୀ ପୋଖରୀକି ଯିବେ।
ବିରାଟ ଚୌଦ୍ୱାର ପତ୍ରିକା ଉନ୍ମୋଚନ କରାଗଲା। ପତ୍ରିକା ଉନ୍ମୋଚନ କରି ଅତ୍ୟନ୍ତ ଆନନ୍ଦିତ, ସାଧୁବାଦ ଜଣାଉଛି। ଚୌଦ୍ୱାରର ଯେଉଁ ଐତିହ୍ୟ, ଚୌଦ୍ୱାରର 120 ବର୍ଷର ଯେଉଁ ରୂପଯାତ୍ରା, ମା ଗଜଲକ୍ଷ୍ମୀଙ୍କ ପୂଜା ସାରା ଭାରତ, ସାରା ଓଡ଼ିଶା ରାଜ୍ୟରେ ସବୁ କୋଣରେ ପହଞ୍ଚି ପାରିଛି। ତା ସୁନାମକୁ ବଞ୍ଚାଇ ରଖିଛନ୍ତି ଏବଂ ଏ ପତ୍ରିକା ମାଧ୍ୟମରେ ଆହୁରି ସାନପିଢ଼ି ଅନୁକରଣ କରି ଚୌଦ୍ୱାରର ଯେଉଁ ଐତିହ୍ୟ ରହିଛି, ଯେଉଁ ବିରାଟ ଚୌଦ୍ୱାର ରହିଛି, ତାକୁ ସମସ୍ତେ ଅନୁକରଣ କରି ଚୌଦ୍ୱାରକୁ ଆହୁରି ଆଗେଇ ନିଅନ୍ତୁ।
ଚୌଦ୍ୱାରରୁ କୁନା ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।